ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ, କେତେ ଝଡ଼ ସହି ଯାରେ। ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ, କେତେ ଝଡ଼ ସହି ଯାରେ। ତ ଏଇ ଦୁନିଆରେ ଯଦି ବଞ୍ଚିବାର ଅଛି, ବହୁତ ଦୁଃଖ, କଷ୍ଟ, ବହୁତ ପ୍ରକାର ଝଡ଼ ଆସିବ। ସେସବୁ ଜିନିଷକୁ ସହିକି ଆଗକୁ ବଢ଼ିବାର ଅଛି। ଆଉ ଯେଉଁ ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଫାଷ୍ଟ ଗୀତଟା ଏଇଥିପାଇଁ ଗାଇଲି କି ଯେ ବହୁତ ଲୋକ ବହୁତ କଥା କହୁଛନ୍ତି, ତ ସେସବୁ ଜିନିଷକୁ ସାଇଡ଼୍ କରିକି, ଅଣଦେଖା କରିକି ଲାଇଫ୍ରେ ଆଗକୁ ବଢ଼ିବାର ଅଛି। ତ ମୁଁ ଯାଇଥିଲି ଶୁକ୍ରବାର ଦିନ ସମକୁ ଯାଇଥିଲି, କାହିଁକିନା ମାସେ ହେଇଯିବ, ହଁ, ମାସେ ହେଇଗଲା। ଗୋଡ଼ ପେନ୍ ଟୋଟାଲି ବି କମିଲାନି। ଆସ୍ତେ ଆସ୍ତେ ଗୋଡ଼ ଫୁଲିବାରେ ଲାଗିଲା, ବହୁତ ଜୋରସେ ଫୁଲିଗଲା, ଟୋଟାଲି ବି ଚାଲି ହେଲାନି, ଘରର କିଛି କାମ କରି ହେଲାନି। ତ ବାଧ୍ୟ ହେଇକି ମାନେ ସମ୍ ଗଲୁ ଫେରେ। ସେଠି ଗୋଟେ ସାର୍ଙ୍କୁ ଦେଖେଇଲୁ ଅର୍ଥୋପେଡ଼ିରେ, ତ ସିଏ MRI କରିବା ପାଇଁ କହିଲେ। ତ MRI କଲାବେଳେ ନା, କରିସାରିଲା ପରେ ଯିଏ MRI କଲେ, ମୁଁ ତାଙ୍କୁ ପଚାରିଲି କି ଯେ ସାର୍, ମୋର କିଛି ପ୍ରୋବ୍ଲେମ୍ ଅଛି କି? ମାସେ ହେଲା ପେନ୍ ହେଉଛି, ମାନେ ଚାଲି ବି ହେଉନି, କିଛି ନାହିଁ, ହଠାତ୍ ଏମିତି କାହିଁ କ'ଣ ହେଲା? ମୁଁ କେଉଁଠି ବି ପଡ଼ିନି। ତ ସିଏ କହିଲେ କି ତୁମର ଆଣ୍ଠୁରେ ଯେଉଁ ହାଡ଼ଟା ଅଛି, ସେ ଭିତରେ କିଛି ଗୋଟେ ମାଂସ ଟାଇପ୍ର ବଢ଼ିଛି, ଯେଉଁଟାକି ସିଏ ଦେଖିଛନ୍ତି। ତ ସେଇଟା ମୁଁ ଶୁଣିକି ଆସିକି ବସିଲି, ବହୁତ ପୁରା ଭାଙ୍ଗି ଯାଇଥିଲି। ତାପରେ ଫେରେ ଯେଉଁ ସାର୍ଙ୍କୁ ମାନେ ମୁଁ ଦେଖାଏ, ସେ ସାର୍ଙ୍କୁ ନେଇକି ରିପୋର୍ଟ ଦେଖେଇଲି। ଦେଖେଇଲା ପରେ ସେ କହିଲେ କି ଯେ ପାଣି ଜମି ଯାଇଛି ଆଉ ପାଣି କାଢ଼ିବାକୁ ପଡ଼ିବ, ଆଉ ଯେ ହାଡ଼ ମାନେ ଟିକେ ଫ୍ରାକ୍ଚର ହେଇଯାଇଛି। ଜାଣିନି କେମିତି କ'ଣ ହେଇଛି, କିନ୍ତୁ ହେଇଛି ବୋଲି ସେ କହିଲେ, ରିପୋର୍ଟରେ ଆସିଛି। ଆଉ ତ ପାଣି କାଢ଼ିବା ପାଇଁ କହିଛନ୍ତି। ଏବେ ମୁଁ 2-3 ଦିନ ମେଡ଼ିସିନ ଖାଇବି। ସୋମବାର ଦିନ, ଆଜି ହେଲା ରବିବାର, ସୋମବାର ଦିନ ମାନେ କାଲି ଯାଇକି ପାଣି କାଢ଼ିବା ପାଇଁ କହିଛନ୍ତି। ତ ଦେଖାଯାଉ କ'ଣ ହେଉଛି। ବାସ୍ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କି ଠିକ୍ ହେଇଯାଉ। ଆଉ ରହିଲା, ମୁଁ ଜଗନ୍ନାଥଙ୍କୁ କେବେ ବି ଦୋଷ ଦିଏନି କି ଏମିତି କାହିଁ ହେଲା ବୋଲି। ବାସ୍ ମୁଁ ମୋ ଦୁଃଖ ଜଣାଏ। ଦୁଃଖ ଜଣାଇବା ପାଇଁ କେହି ନାହାନ୍ତି। ମୁଁ ବାବା ମମି ବି କୁହେନି, କାହାକୁ ବି କୁହେନି ମୋ ଦେହ ଖରାପ। ବାସ୍ ହଜବେଣ୍ଡ ଜାଣନ୍ତି ଆଉ ମୁଁ ସେତିକି ସେତିକି। ମାନେ ଏମର୍ଜେନ୍ସି ହେଲେ ମୁଁ ଘରେ ବି ଜଣାଏ, ଘରେ ବି ଜଣାଏନି। ଆଉ ମୁଁ କାହା ଆଗରେ ବି କାନ୍ଦେନି। ଆଉ ମୋ କାନ୍ଦିବାଟା ଭଗବାନ ଦେଖିଛନ୍ତି। ମୁଁ ପ୍ରତିଦିନ କାନ୍ଦୁଛି, ଏମିତି କେଉଁ ଦିନ ନାହିଁ କିଛି ମୋ ଆଖିରେ ଲୁହ ଆସେନି। ଆଉ ମୋ ଲାଇଫ୍ରେ କିଛି ବି ଦୁଃଖ ନାହିଁ। ଦୁଃଖ ହେଉଛି ମୋର ଦେହ, ବାସ୍ ତାକୁ ନେଇକି କଷ୍ଟ। ଛାଡ଼ନ୍ତୁ, ଯିଏ ଯାହା ଭାବିବାଟା ଭାବୁ, ମୁଁ ଜାଣିଛି ମୁଁ କ'ଣ। ବାସ୍ ଭଗବାନଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, ଯେଉଁମାନେ ବି ମୋତେ ଭଲ ପାଉଛନ୍ତି, କିଛି ମୁଁ ଠିକ୍ ହେଇଯିବି। ବାସ୍ ବାର ବାର ଦେହ ଖରାପଟା ନା ସହି ହେଉନି। ଆଠୁ ଭଲ କିଛି ଭଗବାନ ଯଦି ନେଇଯାଆନ୍ତି ତାଙ୍କ ପାଖକୁ, ଖୁସି ଖୁସି ପଳେଇଥାନ୍ତି। ଛାଡ଼ନ୍ତୁ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।